ଦୃଷ୍ଟିଶକ୍ତି ହରାଇ ବେସାହାରା ଗରିବ ପରିବାର। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଲଳିତା ଦେଇପୁର ଗାଁର ଏ ହେଉଛି ଦୃଶ୍ୟ। ଦୀର୍ଘ 20 ବର୍ଷ ତଳେ ରୋଗଗ୍ରସ୍ତ ହୋଇ ଦୃଷ୍ଟିଶକ୍ତି ହରାଇଛନ୍ତି ଜଗନ୍ନାଥ। ପୂର୍ବରୁ ଟ୍ୟୁସନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ରୋଗଗ୍ରସ୍ତ ହେବା ପରେ ଚିକିତ୍ସାରେ ସମସ୍ତ ଅର୍ଥ ଖର୍ଚ୍ଚ କରି ସୁସ୍ଥ ହୋଇଥିଲେ ମଧ୍ୟ ଦୃଷ୍ଟିଶକ୍ତି ଫେରି ପାଇନଥିଲେ। ଏବେ ଦୁଇ ପୁଅଙ୍କୁ ଚଳାଇବା ପାଇଁ ଅର୍ଥ ସାଜିଛି ବାଧକ। ପରିବାର ଚଳାଇବା ସହ ସାନ ପୁଅକୁ ପାଠ ପଢ଼ାଇବା ପାଇଁ ବଡ଼ ପୁଅ ପାଠ ଛାଡ଼ି ଏବେ କାମ କରୁଛି। ସେପଟେ ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି ବେଗୁନିଆ ବିଡିଓ। ଅନ୍ୟପଟେ ଅସହାୟ ଜଗନ୍ନାଥଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି ସ୍ଥାନୀୟ ଲୋକେ।
କି ଦେଖାଯାଉନାହାନ୍ତି। 20 ବର୍ଷ ହେଲା ପଡ଼ିଛି, ଖଣ୍ଡିଆ ଘରେ ଆମେ ପଡ଼ିଛୁ। ଆଉ କେହି ସରକାରକୁ କହିଲୁଣୁ, କେହି ବି ଶୁଣୁନାହାନ୍ତି ଆମ କଥା। ମୁଁ ଦୁଃଖ କଷ୍ଟ କରିକି ମୋ ପୁଅଟାକୁ ଟିକେ ବଡ଼ କରିଛି ଯେ ସେ ସେଲୁନ୍ ଯାଉଛି, କାମଧନ୍ଦା କରିକି ଯାହା ଦୁଇ ପଇସା ଆଣୁଛି, ସାନ ପୁଅକୁ ପଢ଼ଉଛୁ। ଆଉ ସ୍ୱାମୀ ପିଲା ଚଳୁଛୁ ଚାରିଜଣ। ଆଉ ଏମିତି ଅବସ୍ଥା, ଘର ଦ୍ୱାର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ, ଭାରି ହଇରାଣରେ ଆଜ୍ଞା ଚଳୁଛୁ।
ଆଉ କ'ଣ କରିବି, ସେଥିପାଇଁକା ମୁଁ ସେଲୁନ୍ ଆସିକି କାମ କରୁଛି। କରିବା ସାଙ୍ଗେ ପାଠ ପଢ଼ିବାକୁ ଯାଉଛି। ଏବେ ପାଠ ପଢ଼ା ଛାଡ଼ିବାକୁ ପଡ଼ିବ। ଆଉ ଘର କଟା ଖଣ୍ଡେ ନାହିଁ, ସେଥିପାଇଁକା ଘରେ ଆସିକି ଘରେ ଗୋଟେ ଏଠି କାମ କରୁଛି ସେଲୁନ୍ରେ। ସେତିକି ଏତିକି ଅସୁବିଧା ଆମର ଅଛି। ଆଉ ଆଜ୍ଞା ନାହିଁ, ଆମକୁ ଘର କିଛି ମିଳିନି ସରକାରଙ୍କ ପାଖରୁ କି କୌଣସି ପ୍ରକାର ସାହାଯ୍ୟ ନାହିଁ।
ତାଙ୍କର ଦୁଇ ପୁଅ। ବଡ଼ ପୁଅଟି ଯେଉଁ ବୟସରେ ପାଠ ପଢ଼ିବା ସହିତ ହସଖୁସି କରିବା କଥା, ସେ ବୟସରେ ସିଏ ଅଧାରୁ ପାଠ ପଢ଼ିବା ଛାଡ଼ି ଆଜି ଯାଇ ସେଲୁନରେ ଚୁଟି କାଟୁଛି। ଆଉ ସେଥିରୁ ଯେଉଁ ଦୁଇ ପଇସା ଇନକମ୍ କରେ, ସେଥିରେ ସେ ତାଙ୍କ ପରିବାର ପୋଷୁଛି।
ଏଇ ସେଲୁନରେ କାମ କରି ସେ ପ୍ରତିପୋଷଣ କରୁଛନ୍ତି ତାଙ୍କ ପରିବାର। ଏବଂ ଆଉ ଗୋଟେ ଛୋଟ ପିଲାଟେ ବି ଅଛି, ବହୁତ ଅଭାବ ଅସୁବିଧା ଭିତରେ ଚଳିଛନ୍ତି। ସିଏ ବି ସେଇ ଛୋଟ ପିଲାଟେ ତାଙ୍କ ଘରର ବୋଝଟାକୁ ମୁଣ୍ଡେଇକି ନେଉଛି। ବହୁତ ଅସୁବିଧାରେ ଚଳୁଛନ୍ତି ଯେ ସରକାରଙ୍କର ଏତେ ସୁବିଧା ଭିତରୁ ଯଦି କିଛି ସୁବିଧା ତାଙ୍କୁ ମିଳନ୍ତା, ବହୁତ ଭଲ ହୁଅନ୍ତା।